ମାସର ମଙ୍ଗଳବାର ଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଘଣ୍ଟ ଓ ଅନ୍ୟ ବାଦ୍ୟ ନାଦରେ ଉଛୁଳି ଉଠେ। ମଥାରେ ଚନ୍ଦନ ଓ ସିନ୍ଦୁର ନାଇ, ହାତରେ ବେତ ଧରି, ପୁଷ୍ପ ବିଭୂଷିତ ଘଟକୁ ମୁଣ୍ଡ ଉପରେ ଥାପି, ବାହୁଟି ପିନ୍ଧି, ଶାଢ଼ୀ, ଘାଗରା ଓ କାଞ୍ଚୁଲିରେ ନିଜକୁ ନାରୀଟିଏ ପରି ସଜେଇ ଏକ ବିଶେଷ ନୃତ୍ୟକାରୀ ଦଳ ପହଞ୍ଚନ୍ତି ବିଭିନ୍ନ ଦେବୀ ପୀଠରେ। ଲୋକେ ସେମାନଙ୍କୁ କହନ୍ତି ଘଣ୍ଟ ପାଟୁଆ ଏବଂ ସେମାନଙ୍କର ନାଚକୁ କହନ୍ତି ପାଟୁଆ ନାଚ। ଏହି ପାଟୁଆମାନେ ନିଜକୁ ଦେବୀଙ୍କ ଭକ୍ତ ଓ ସେବକ ରୂପେ ଜ୍ଞାନ କରିଥାନ୍ତି। ବିଶେଷ କରି ଝଙ୍କଡ଼ର ଦେବୀ ଶାରଳା ଓ କାକଟପୁରର ମା ମଙ୍ଗଳାଙ୍କ ପାଖରେ ବା ଅନ୍ୟତ୍ର ଏମାନେ ବ୍ରତ ମନାସିଥାନ୍ତି। ଏମାନେ ମୁଣ୍ଡରେ ମୁଣ୍ଡାଉଥିବା ପାଟୁଆ ବା ଘଟକୁ ଦେବୀଙ୍କର ପ୍ରତିମା ରୂପେ ବିବେଚନା କରାଯାଏ। ଏହା କାଠରେ ନିର୍ମିତ ହୋଇଥାଏ। ସିନ୍ଦୁରର ଲେପ ସହିତ ତାହାକୁ ଫୁଲ ଆଦିରେ ସଜାଇ ଦିଆଯାଇଥାଏ। ତାହା ଲମ୍ବା ଓ ବଡ଼ ଫୁଲଝରି ପରି ଦିଶେ। ପାଟୁଆଧାରୀ ଭକ୍ତ, ସେବକ ଓ ନର୍ତ୍ତକ ମଧ୍ୟ ପାଟୁଆ ଭାବରେ ପରିଚିତ ହୁଅନ୍ତି। ଏହି ପାଟୁଆମାନଙ୍କୁ ମୁଖ୍ୟତଃ ଘଣ୍ଟ ପାଟୁଆ ଓ ରଣ ପାଟୁଆ କୁହାଗଲେ ମଧ୍ୟ ସେମାନେ 8 ପ୍ରକାରର। ସେମାନେ ହେଲେ ଉଡ଼ା ପାଟୁଆ, କଣ୍ଟା ପାଟୁଆ, ଘଟ ପାଟୁଆ, ଘଣ୍ଟା ପାଟୁଆ, ଫୁଲ ପାଟୁଆ, ଦଣ୍ଡ ପାଟୁଆ, ଖଣ୍ଡା ପାଟୁଆ ଓ ରଣପା ପାଟୁଆ। ଘଣ୍ଟ ପାଟୁଆ ଘଣ୍ଟ ପିଟି ମୁଣ୍ଡରେ ପାଟୁଆ ଥାପି ନାଚନ୍ତି। ରଣପା ପାଟୁଆ ଗୋଡ଼ରେ ରଣପା ବାନ୍ଧି ପାଟୁଆ ଧରି ନାଚନ୍ତି। ଉଡ଼ା, କଣ୍ଟା, ଘଣ୍ଟ, ଘଣ୍ଟା ଓ ଦଣ୍ଡ ପାଟୁଆମାନେ ନିଜ ନିଜର ଭକ୍ତିର ପରାକାଷ୍ଠା ନିଜ ନିଜ ନାମ ଅନୁରୂପେ ଦେଖାଇଥାନ୍ତି। ବ୍ରତର ଉଦଯାପନ ଦିନ ଯଥା ପଣା ସଂକ୍ରାନ୍ତି ଓ ଝାମୁ ଯାତ୍ରାରେ ନିଆଁରେ ଚାଲିବା, ତଳେ ବିଛା ହୋଇଥିବା କଣ୍ଟା ଉପରେ ଶୋଇବା ଏବଂ ଶରୀରରେ ଲୁହା କଣ୍ଟା ଫୋଡ଼ି ଉଡ଼ା ପଟାରେ ଉଡ଼ିବା ପରି ବହୁ କଷ୍ଟକର କର୍ମ ଏମାନେ କରିଥାନ୍ତି। ଦେବୀ ମାତାଙ୍କ ପ୍ରତି ନିଜର ଭକ୍ତିଭାବ ଓ ନିଷ୍ଠା ପ୍ରତିପାଦନ କରିବା ପାଇଁ ସେମାନେ ଏପରି କାୟା କ୍ଲେଶର ଉପାୟ ଆଦରି ନେଇଥାନ୍ତି। ପାରମ୍ପରିକ ପାଟୁଆ ନୃତ୍ୟକୁ ଓଡ଼ିଶାର ଏକ ଲୋକ ନୃତ୍ୟକଳା ରୂପେ ବିବେଚନା କରାଯାଇଛି। କିନ୍ତୁ ପାଟୁଆ ସେବକ ଓ ଭକ୍ତଙ୍କ ପାଇଁ ଏହା ଦେବୀଙ୍କ ପ୍ରତି ଆନ୍ତରିକ ନିଷ୍ଠାର ପରିପ୍ରକାଶ, ଦେବୀଙ୍କ ପ୍ରତି ଏକ ଭକ୍ତି ଭାବାପନ୍ନ ନୃତ୍ୟ ନୈବେଦ୍ୟ।